ନିଜ ଦେଶ ପାଇଁ ହସି ହସି ଜୀବନ ଦେଉଥିବା ବୀର ଯବାନଙ୍କ ବିଷୟରେ ତ ଆପଣମାନେ ଶୁଣିଥିବେ ନିଶ୍ଚିନ୍ତ। କିନ୍ତୁ ଏମିତି ଏକ ମିଲଟାରୀ କମାଣ୍ଡର ଥିଲେ, ଯିଏକି ଦେଶ ସରେଣ୍ଡର କରିବା ପରେ ମଧ୍ୟ 29 ବର୍ଷ ଯାଏ ଯୁଦ୍ଧ ଜାରି ରଖିଥିଲେ, କାରଣ ତାଙ୍କୁ ଜଣା ହିଁ ନଥିଲା ଯେ ଯୁଦ୍ଧ ସରିଯାଇଛି। ତେବେ କିଏ ଏହି ଯବାନ ଓ କ'ଣ ରହିଛି ଏହି ବୀର ଯବାନଙ୍କ କାହାଣୀ, ଆସନ୍ତୁ ନଜର ପକାଇବା। କଠିନ ସମୟରେ ଯେଉଁ ବ୍ୟକ୍ତି ନିଜ ସାହସର ପରିଚୟ ଦିଏ, ସିଏ ହିଁ ଇତିହାସ ରଚନା କରିଥାଏ। 1944 ମସିହାରେ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ଇମ୍ପେରିଆଲ ଆର୍ମିର ସେକେଣ୍ଡ ଲେଫ୍ଟନାଣ୍ଟ ହିରୁ ଓନିଡାଙ୍କୁ ଫିଲିପାଇନ୍ସର ଲୁବାଙ୍ଗରେ ଥିବା ଗୋଟିଏ ଛୋଟ ଦ୍ୱୀପକୁ ପଠାଯାଇଥିଲା ଏବଂ ତାଙ୍କୁ ଆଦେଶ ଦିଆଯାଇଥିଲା ଆମେରିକୀୟ ସେନାଙ୍କୁ ରୋକିବା ପାଇଁ। ହିରୁ ଓନିଡା ଦୃଢ଼ତାର ସହିତ ଯୁଦ୍ଧ ମଧ୍ୟ କରିଥିଲେ, କିନ୍ତୁ ଆମେରିକୀୟ ସେନା 1945ରେ ଲୁବାଙ୍ଗ ଦ୍ୱୀପକୁ ନିଜ ଅକ୍ତିଆର କରିନେଇଥିଲେ। ସେହି ସମୟରେ ଅନେକ ଜାପାନ ସୈନିକ ସରେଣ୍ଡର ମଧ୍ୟ କରିଥିଲେ, କିନ୍ତୁ ସେକେଣ୍ଡ ଲେଫ୍ଟନାଣ୍ଟ ହିରୁ ଓନିଡା ଏବଂ ତାଙ୍କ ତିନି ଜଣ ସାଥୀ ଜଙ୍ଗଲରେ ଲୁଚି ରହିଗଲେ। ସେଠାରେ ରହି ଆମେରିକୀୟ ସେନା ଓ ସେମାନଙ୍କୁ ସହଯୋଗ କରୁଥିବା ସ୍ଥାନୀୟ ସୈନିକଙ୍କ ଖିଲାପରେ ମଧ୍ୟ ଯୁଦ୍ଧ କରିଥିଲେ। ସେହି ବର୍ଷ ଆମେରିକା ଜାପାନର ଦୁଇଟି ସହର ଉପରକୁ ପରମାଣୁ ବୋମା ଆକ୍ରମଣ କରିଥିଲା ଏବଂ ଏହାପରେ ଆମେରିକା ଆଗରେ ଜାପାନ ସରେଣ୍ଡର କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତିର ଘୋଷଣା ମଧ୍ୟ କରାଯାଇଥିଲା, କିନ୍ତୁ ହିରୁଙ୍କ ପାଖରେ ଏହି ଖବର ପହଞ୍ଚିନଥିଲା ଏବଂ ପରେ ଆମେରିକା ସରକାର ବହୁବାର ଘୋଷଣା କରିବା ପରେ ମଧ୍ୟ ହିରୁ ଯୁଦ୍ଧ ଜାରି ରଖିଥିଲେ। ଆମେରିକୀୟ ସେନାବାହିନୀ ଓ ସରେଣ୍ଡର କରିଥିବା ଜାପାନୀ ସେନା ମିଶି ଫିଲିପାଇନ୍ସର ଜଙ୍ଗଲରେ ହଜାର ହଜାର ହାତଲେଖା ପ୍ୟାମ୍ପଲେଟ୍ ଦ୍ୱାରା ଜଣାଇଥିଲେ ଯେ ଯୁଦ୍ଧ ସରିଯାଇଛି ଓ ପ୍ରତ୍ୟେକ ସୈନ୍ୟ ନିଜ ନିଜ ଘରକୁ ଫେରିଆସନ୍ତୁ। କିନ୍ତୁ ହିରୁ ଏହା ଆମେରିକା ସରକାରଙ୍କର ଚାଲ ଭାବି ନିଜ ଯୁଦ୍ଧକୁ ଜାରି ରଖିଥିଲେ। ଜଙ୍ଗଲରେ ଲୁଚି ରହି ନିଜ ଦେଶ ପାଇଁ ଯୁଦ୍ଧ ଜାରି ରଖିଥିଲେ। ଏମିତି କଟିଗଲା 9 ବର୍ଷ। ହିରୁ ଓ ତାଙ୍କ ସାଥୀଙ୍କ ଆତଙ୍କରୁ ଡରି ସ୍ଥାନୀୟ ଲୋକେ ତାଙ୍କ ଉପରକୁ ଆକ୍ରମଣ ମଧ୍ୟ କରିଥିଲେ ଓ ଶେଷରେ ହିରୁଙ୍କର ଗୋଟିଏ ସାଥୀ ଆତ୍ମସମର୍ପଣ କରିଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର ବହୁ ବର୍ଷ ପରେ ହିରୁ ମଧ୍ୟ ଆତ୍ମସମର୍ପଣ କରିଥିଲେ ଓ ଜାଣିବାକୁ ପାଇଥିଲେ ଯେ ତାଙ୍କ ଦେଶ ଯୁଦ୍ଧରେ ହାରିଯାଇଛି। ତେବେ ବିଶ୍ୱଯୁଦ୍ଧ ଶେଷ ହେବାର 29 ବର୍ଷ ପର୍ଯ୍ୟନ୍ତ ମଧ୍ୟ ହିରୁ ଯୁଦ୍ଧ ଜାରି ରଖିଥିଲେ, କାରଣ ତାଙ୍କ ସେନା କମାଣ୍ଡର ତାଙ୍କୁ ଯୁଦ୍ଧ ରୋକିବା ପାଇଁ ଆଦେଶ ଦେଇନଥିଲେ। ତେବେ ଏହିଭଳି ବୀର ଯବାନଙ୍କ ବିଷୟରେ ଆପଣଙ୍କର କ'ଣ ରହିଛି ମତ, ଆମକୁ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।